ଧାନ ନ କାଟି ପଛେ
ଆଗ ଖିଆ।
ବିଲରେ ପଡ଼ିଥାଉ। ସକାଳୁ ହାଣ୍ଡିଆ ବାଡ଼ିଆ ଘିନି ଆସିବା, ଏଠି ଖାଇବା ଆଉ।
ଚୁଡ଼ା ଆଉ ମିକ୍ସଚର ଆସିଛି, ଦେଖିବା ଖାଇବା କେମିତି ଲାଗୁଛି। ଭଲ ମାନେ କାକର ବିନ୍ଦୁ ଗୁଡ଼ା ପୁରା ପଡ଼ିଛି, କେତେ ସୁନ୍ଦର ଲାଗୁଛି। ସକାଳୁ ସକାଳୁ ବର୍ତ୍ତମାନ ଆମେ ବାହାରିଲୁ, ବିଲକୁ ଯିବାର ଅଛି। ସବୁ ଟିଫିନ୍ ଏକା ସବୁ ରେଡ଼ି, ଟିଫିନ୍, ପାଣି ବୋତଲ, ଖାଇବା ଫାଇବା ସବୁ ଧରିକି।
ମୋର ପୁରା ରେଡି।
କେତେ ଆଜି ତୁ କାଟିବୁ ଧାନ?
ଯେତେ କାଟିବି ଦିନ ସାରା ସଞ୍ଜ ପର୍ଯ୍ୟନ୍ତ।
ଆଉ ଦିନ ସଂସାର ସବୁ କାଟିଦବ ବୋଧେ ଆଜି, ଗୋଟେ ବିଲ ତାହେଲେ ସାରିଦବ ବୋଧେ। ହଉ ଚାଲ।
ସଞ୍ଜ ପର୍ଯ୍ୟନ୍ତ କଟା ହବ। ସବୁ ତ ନେଇଯାଇଛେ, ଖାଇବା ପିଇବା ପାଣି।
ହଉ। ଆଉ ସକାଳୁ ତ ପଖାଳ ଖିଆ ସରିଲା ଆଉ।
ଚିକେନ ଝୋଳ।
Hi, hello my YouTube family, welcome to my new vlog. ତ ବହୁତ ଦିନ ହେଲା ଭିଡ଼ିଓ ବନ୍ଦ ଥିଲା, କାହିଁକିନା ୟୁଟ୍ୟୁବ୍ ମୋର ଦୁଇଟା ଭିଡ଼ିଓ ଡିଲିଟ୍ କରିଦେଇଥିଲା, ତ ସେଥିପାଇଁ ମୁଁ ଆଉ ଭିଡ଼ିଓ ବନାଉନଥିଲି। ତ ଆଜି ଆଉ ଥରେ ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉଛି। ତ ବର୍ତ୍ତମାନ ଆମର ନଈ ପାଖର ବିଲଟାର ଧାନ କଟା ହେବ, ତ ଚାଲ ଯିବା ନଈ ପାଖରେ ଯାଇକି ଆପଣଙ୍କ ସହିତ ଦେଖା ହେଉଛି। ନିହାଳିର ସବୁ ଧାନ କଟା ସରିଲାଣି, ମାନେ 3-4 ଦିନ ସବୁ ଖତମ। ଆଜି ଗୋଟେ ବିଲରେ ଗୋଟେ କ୍ୟାମ୍ପ ହେବ। ଆଉ ଏପଟ ନଈଟା ବି ଦେଖ, ପାଣି ନାହିଁ, ଟୋଟାଲ ଶୁଖିଗଲାଣି। ଆଉ ଗୋଟେ ସେ ଗୋଟେ ରାସ୍ତାଟା ଥିଲା, ବର୍ତ୍ତମାନ ଏଇ ପଟ ରାସ୍ତା ଗୋଟେ କରାହେଇଛି, ଆଉ ଏପଟେ ଦେଇକି ଯିବା। ଆଉ ହଁ, ଆମ ବିଲ ସେ ଯେଉଁ ବଣ ଦେଖାଯାଉଛି ତାର ପଟର ଆମ ବିଲଟା, ସେ ଯେଉଁ ବଣଟା ଦେଖାଯାଉଛି ତାର ପଟର ଆମ ବିଲଟା। ଆଉ
जरा इस जगह को तो देखिए।
ହେଇଥାନ୍ତା ମୋର ଆଉ ଦରକାର।
ନଈ ବର୍ତ୍ତମାନ ଆମେ ଆସି ପହଞ୍ଚି ଗଲୁ ନଈ ପାଖରେ।
ଆସିଲା ବେଡିରେ ପଡ଼ିଥାନ୍ତା।
ବାବା, ପାଣି ନଈର ମାନେ ପ୍ରବଳରେ ପ୍ରବଳ ପାଣି ଅଛି। ତ ଆମେ ଆସି ବର୍ତ୍ତମାନ ନଈ ପାଖରେ ପହଞ୍ଚିଗଲେ, ଯେମିତି ଦେଖିପାରୁଥିବ ନଈ ପାଖରେ ପହଞ୍ଚିଗଲେ ଆସିକି। ତ ଏଇଠୁ ଆଉ କମ୍ ବାଟ ରହିଲା, ଆଉ ସେ ଖୁଣ୍ଟି ସେ ଆରପଟି ଗଲା ପରେ ସେଠି ଆମ ବିଲ। ଆଉ ପାଣି ପୁରା ଫୁଲ ଅଛି ଏଥର। କିନ୍ତୁ ଏଇ ଜାଗାଟାରେ ମାଛ ପ୍ରବଳ ଧରାଯିବ ଏଥର। ଏଇଟା ଟିକେ ବଣ ଅଛି, ତଥାପି ଯାଇ ହବ। ରାସ୍ତା ବନା ହେଇଛି କିନ୍ତୁ ବଣ ଟିକେ ଅଛି। ଆଉ ଯାହା ହଉ ଏ ପୋଲଟା ହେଇଛି ବୋଲି ଟିକେ ସୁବିଧା ହେଉଛି, ଆମେ ଏପଟେ ଯାଉଛେ, ନହେଲେ ପାଣିରେ ପଶି ଯାଇ ଯିବା ପାଇଁ ପଡ଼ିଥାନ୍ତା। ନଈରେ ପୁରା ପାଣି ଫୁଲ, ଏପଟେ ଫୁଲ, ତା ସହିତ ଏପଟେ ଫୁଲ। ଆଉ ଏଇ ଜାଗାଟା ତ ଜାଣିଥିବେ, ଆମେ ଗୋଟେ ଭିଡ଼ିଓ ବନେଇଥିଲେ, ଏଇଟା ଅଛି, ଭିଡ଼ିଓଟା ଦେଖିଦେବେ। ଏଇଟା ଫାଷ୍ଟ ଷ୍ଟାର୍ଟିଂ ଯେଟା ଆମର ରୁଆ ହେଉଥିଲା, ସେଇ ଟାଇମ୍ର ଭିଡ଼ିଓ ଗୋଟେ ବନାଇଥିଲା।
ସେଇଟା ଟିକେ ଗୋବରଟା ସବୁ ଶୋଇ ପଡ଼ିଛି ନା।
ଏ ଗୋବରଟା ଶୋଇ ପଡ଼ିଛି, ଦେଖିଯାଉ, ମୁଣ୍ଡ ଫୁଣ୍ଡ ଉଡ଼ିଯିବ ସବୁ।
ପଡ଼ିକି ଯାଉଛି, ଛତି ହେଇଯିବ।
ଗୋଡ଼ ଖସୁଛି ମାନେ।
ଦେଖିବ ଭିଡ଼ିଓ କରି କି ବଣ ଏଟା।
ହଁ।
କି ବଣ?
ଦେଖ, କାଶତଣ୍ଡି ଫୁଲ ପୁରା, ଏଗୁଡ଼ା ସବୁ କାଶତଣ୍ଡି ଫୁଲ। ଏଗୁଡ଼ା ଟିକେ ଦେଖି ରହିବ, ନହେଲେ ଆଖିରେ ପଡ଼ିଯିବ ଯଦି ଗଲା, ଆଖି ସରିଗଲା।
ସେ ଶିଆଳ ଗୋଟେ ମରିକି।
କାଇଁ?
ସେଇଠି ସେଇ ଉପରେ।
ହୁଁ, ବାସୁଛି ରେ। ଗୋଟେ ଶିଆଳ ମରିଯାଇଛି। ସେ ଯେଉଁ ବିଷ ବୋଧେ ପକେଇଛନ୍ତି ବଗ ଧରିବା ପାଇଁ, ତାକୁ ଖାଇକି ଗୋଟେ ଶିଆଳ ମରିଯାଇଛି ଆଉ।
ସେ ବଗମରା ଖାଇକି।
ହଁ, ସେ ବଗମରା ଖାଇକି ମରିଛି। ଆଉ ଲୋକେସନଟା କିନ୍ତୁ ମସ୍ତ ଅଛି, ଭ୍ୟୁ ପୁରା ପୁରା ବୋବାଲ ଭ୍ୟୁଟା ପୁରା। ଦେଖନ୍ତୁ ସାଙ୍ଗମାନେ, ପୁରା ଖତରା ଲାଗୁଛି। ଏଇଟା ମାନେ ଗୋଟେ ଭିଡ଼ିଓ ଅଛି, ଦେଖିବେ, ଏଇ ବିଲଟା ଯେତେବେଳେ ବଣ ଥିବ, ପାଣି ଥିବ, ଆମେ ମାଛ ଧରୁଥିବା ଖେଳ, ସେଇଟା ଦେଖିକି ମଜା ଆସିବ। ଫାଇନାଲି ଆମ ବିଲ ପହଞ୍ଚିଗଲେ। କେପଟରୁ ଷ୍ଟାର୍ଟିଂ ହବ କଟା?
ଏଇ ଏମିତି ଏମିତି ମାଛ ମାରି ଚାଲିବ ଏଇରକମ।
ହେଁ।
ଏଇରକମ ମାଛ ମାରି ଚାଲିବ।
ଏଠି ଯେ ଆଡ଼ିକୁ ପଡୁଛି।
ସେଟା ସେମିତି ମ୍ୟାନେଜ କରି କାଟିଦେବା। ଏଇ ବାଟା ନ ମାନିଲେ ହବନି।
କ୍ୟାମ୍ପଟା ଏଇଠି ପଡ଼ିବ।
ସେଇଠି।
ସେଇଠି ଏ ବିଲ।
ହଁ, ସେଠିକି ପକେଇବା ସେଠିକି।
ସେଠି ଫାଙ୍କା ଅଛି ନା ବିଲ?
ଖୋଲି।
ଫାଙ୍କା ଅଛି ନା ବିଲ?
ହଁ, ଆଗେ ଯାଆନା, ଆମେ ଯାଇ।
ସେଠି ବସିବ।
ତ ଆମ ବିଲ ଆସିକି ପହଞ୍ଚିଗଲେ।
ନା, ଏଇଠି ବସୁନ।
ଏଇଟା ବର୍ତ୍ତମାନ କାଟା ହବ। ତ ଫାଷ୍ଟ ବର୍ତ୍ତମାନ ବାଉଁଶ ଦିଆଯିବ। ବାଉଁଶ ଦିଆଗଲା ପରେ ତାପରେ ଏଇଟା ଷ୍ଟାର୍ଟିଂ ହବ ଆଜି। ଆଉ କ୍ୟାମ୍ପଟାକ ଆମର ଏଇଠି ପଡ଼ିଯିବ। ଟେଣ୍ଟଟାକୁ ଭାବୁଛି ଏଇଠି ପକେଇଦେବା, କାହିଁକିନା ଘାସ ଅଛି, ଜାଗା ହବ ନା?
ହଁ, ବହୁତ ଓସାର ହିଡ଼।
ଦେଖ।
ଏ ଦେଖୁନ, ଏଠି ବଢିଆ ହବ ଏଇଠି।
ନା, ଏଠି ହବନି ନା। ତ ବର୍ତ୍ତମାନ ବାଉଁଶ ମରା ଷ୍ଟାର୍ଟ ହେଲା, କାହିଁକିନା ଏଇଟା ଟିକେ ପକେଇଲା ପରେ ଯାଇ କାଟି ହବ, ନହେଲେ ଏତେ ଯେ ଛିଡ଼ା ହେଇଛି କେଟା କାଟିବ? ହାତରେ କଟାଯିବ ନା। ଆଉ ବାପା ତାଙ୍କର ବାଉଁଶ ମାରୁଛନ୍ତି।
ନଦେଲେ ଆଉ କାଟିବ କିଏ?
ଏଇଟା କିନ୍ତୁ ମେସିନ୍ରେ ଭଲ ହେଇଥାନ୍ତା ନି? ମେସିନ୍ରେ ବଢ଼ିଆ କାଟିଥାନ୍ତା।
କଞ୍ଚା ଅଛି ଧାନ, ଧାନ ପାଚିଗଲାଣି।
ଏ ମୂଳ ଗୁଡ଼ା ଟିକେ କଞ୍ଚା ଅଛି ଆଉ।
ଲୋ ବାବା, ଏଠି ପୋକ ନାଗିଲେଣି ମାନେ।
ତ ବର୍ତ୍ତମାନ ବ୍ୟାଗରୁ ସବୁ ଆମର ଟେଣ୍ଟଟା ବାହାରିଗଲା, ତା ସହିତ ଆମର ଟ୍ରାଇପଡ଼ଟା ଆଣିଛି, ତା ସହିତ ଆମର ଗୋଟେ ବସିବା ପାଇଁ ଟୋଲଟା, ଆଉ ତା ସହିତ ଆମର ରହିଲା ଯେ କ୍ୟାମ୍ପିଂଟା ରଡ଼ଟା। ତ ଫାଇନାଲି ଆମ କ୍ୟାମ୍ପିଂ ଟେଣ୍ଟଟା ଏଇ ଜାଗା ଲାଗିଯାଇଛି। ସ୍ପିକର ନ ହେବା ଯାଏ ପୁରା କାମ ହେବନି। ଏଇଟା ରହିଛି ଆମର, ଯେତେବେଳେ ବିଲ ବଢ଼ାଯିବ ସେଇଟା ନିଆଯିବ। ଆଉ ଏଇ ସିଧା ତ ଆମ କ୍ୟାମ୍ପିଂ ଟେଣ୍ଟଟା ଲଗେଇ ଦେଇଛେ। ଆଉ କଷ୍ଟମଷ୍ଟେ ତା କାଲିକି ଆଉ ଭଲସେ ଲଗାଯିବ, ଆଜି ଯେମିତି ହବ ସେମିତି ଲଗେଇ ଦେଇଛେ। ନଈଟା ପୁରା ମସ୍ତ ଲାଗୁଛି, କିନ୍ତୁ ପୁରା ନଈଟା ପୁରା ସିନେରୀ ଭଳିଆ ଲାଗୁଛି। ଇଏ ବହୁତ କଞ୍ଚା ଅଛି, ପ୍ରବଳ କଞ୍ଚା।
ଧାନ ପାଚିଛି।
ଏ ଗଛ ଖାଲି ନାଡ଼ି ଗୁଡ଼ା ସବୁ କଞ୍ଚା ଅଛି। ଆଉ କେତେ କଞ୍ଚା, ପ୍ରବଳ କଞ୍ଚା ଅଛି।
ଚଲେଇ କରିକି ଅଫିସରେ ଯାଇପାରିବ ନା ହାତରେ?
ମାନେ କାକର ବିନ୍ଦୁ ଗୁଡ଼ା ପୁରା ପଡ଼ିଛି, କେତେ ସୁନ୍ଦର ଲାଗୁଛି, ପୁରା ମସ୍ତ ଲାଗୁଛି କାକର ବିନ୍ଦୁ ଗୁଡ଼ା। ଏପଟେ ଟିକେ ଯିବା, ଦେଖିବା ରାସ୍ତା କେମିତି କ'ଣ ହେଇଛି। ସେପଟେ ତ ଧାନ କଟା ଚାଲିଛି। ଏଗୁଡ଼ା ପୁରା ବଣ ହେଇଛି, ଏଗୁଡ଼ା ଟୋଟାଲି ବଣ ନଥିଲା, ପ୍ରବଳ ବଣ ହେଇଗଲାଣି। ମାନେ ଆଗରୁ ଏଇଟା ପୁରା ସଫା ଥିଲା। ସେଇ ବିଲଟା ଗୋଟେ ଆଉ ଏଇ ବିଲଟା ଆମର ବି, ଆଉ ଦୁଇଟା ବିଲ। ବାପାରେ, କି ବଣ ରେ! ପ୍ରବଳ ମାତ୍ରାରେ ବଣ। ପୁରା କେତେ ସୁନ୍ଦର ଲାଗୁଛି, ବାহ! ଏଇ ଲୋକେସନଟା ବି ମସ୍ତ ଅଛି। ଏଇଠି କିନ୍ତୁ କ୍ୟାମ୍ପିଂ ଟେଣ୍ଟଟା ପକେଇଥିଲେ ବେଷ୍ଟ ହେଇଥାନ୍ତା, କାହିଁକିନା ପୁରା ପ୍ଲେନ୍ ଅଛି ଜାଗାଟା, ପୁରା ପ୍ଲେନ୍ ବି ଅଛି, ଆଉ ଏଇଠି ହାବା ବି ଲାଗୁଛି, ଏଠି ଭଲ ଲାଗିଥାନ୍ତା। ଭାବୁଛି କାଲି ଆସିକି, କାଲି ଆମର କ୍ୟାମ୍ପିଂ ଟେଣ୍ଟଟା ଏଇଠି ଲଗେଇଲେ ଠିକ୍ ହବ। ସଫା ବି ଅଛି ଆଉ ଲୋକେସନଟା ବି ପୁରା ମସ୍ତ ଅଛି, ବୋବାଲ ଲୋକେସନଟା। ଆଉ ଟୁଲଟା ଏଇଠି ପଡ଼ିଲା ଆଉ କ୍ୟାମ୍ପିଂ ଟେଣ୍ଟଟା ଏଇଠି ଲାଗିଯାଇଛି। ଘାସ ଅଛି ତଳେ, ବାକି ଚାରିପାଖଟା ଏମିତି ଅଛି। ଆଉ ସେଇଠି ତ ଆମର ଧାନ କଟା ହେଉଛି।
ଚୁଡ଼ା ଆଉ ମିକ୍ସଚର୍ ଆସିଛି, ଦେଖିବା ଖାଇବା କେମିତି ଲାଗୁଛି। ଭଲ ଅଛି।
ସବୁ
ସୋ ପାଇଁ ଆସିଥିଲା, ସୋ ପାଇଁ ଆସିଥିଲା ଇଏ।
ତାପରେ ଭାତ ଦିଆଯିବ। ମାନେ କହ।
ଖାଅ ତମେ। ବାହାରଟା ପୁରା ଏମିତି ଅଛି, ଏଠି ମ୍ୟୁଜିକ୍ ଚାଲିଛି ବାପାଙ୍କର, ବନ୍ଦ ହଉନାହିଁ ମ୍ୟୁଜିକ୍। ଟାଇମ୍ ବାଜିଲା ବର୍ତ୍ତମାନ 1, ତ ବର୍ତ୍ତମାନ ଖିଆ ଆରମ୍ଭ ହବ।
ଆଉ ଭଲ ଭାତ ଖାଇଛି।
କରତେ ହବ ଯାଇକି ସେଠିକି
ସେଇଠି ଧୋଇ ଆସେ, ସେଠିକି ଯାଇ ହବନି, ସେଟା କଥା।
ଖାଇବା ବର୍ତ୍ତମାନ ସବୁ ରେଡ଼ି ହେଇଗଲା। ବେଲା ସବୁ ଟିଫିନ୍ ଫିଫିନ୍ ବାହାରିଗଲାଣି। ମା ତାର ଆଳୁ ଛଡ଼ଉଛି। ଏଟା କିସ ତ ଆଣିଥିଲୁ? ବଡ଼ି ଆଉ ବାଇଗଣ, ଲଙ୍କା ରହିଲା, ପିଆଜ ଆସିଛି, ମୁଢ଼ି ଫୁଡ଼ି ସବୁ ଆସିଛି। ଆଉ ଏଇଠି ଗୋଟେ ଭଲ ଲାଗୁଛି,
ଅତି ଭଲ ଲାଗୁଛି,
ସୁନ୍ଦର ଲାଗୁଛି ଏଠି। ଏଠି ଭଲ ଲାଗୁଛି ନାଇଁ?
ଏଠି କିଛି ଅସୁବିଧା ହବନି, ସବୁର ସୁବିଧା।
ଇଏ ବଡ଼ି ଆଉ ବାଇଗଣ ଆଳୁ ତାର ଚଟଣି ମାର ଆଜି ସାଧା।
ଦହି।
ଆମର କଡ଼ା ଦହି ବି ଅଛି, ବସା ଦହି।
ଏଇ ପିଆଜ ତୁମେ କାଟ, ମୁଁ କାଟିପାରିବିନି, ମୋ ହାତ ପଡ଼ିବ।
ପିଆଜ ସେଇଟା କାଟି ହବନି।
ପିଆଜ ସେଇ ଖାଇବା।
ହଉ, ପିଆଜ ସହିତ ଖାଇଦେବା, କିଛି ନାହିଁ। ପାଣି ଗୋଟେ ଫିଙ୍ଗନି, ରଖ, ହାତ ଧୁଆ ଯିବ।
ଭଲ ପାଣି ଗୁଡ଼ା।
ନା, ଏ ପାଣି ବେଶୀ ଧୁଆଯିବ, ଖାଲି ସ୍ଲାଇଡ୍ ଟିକେ ଟିକେ। ପିଆଜ ପିଇବା ପାଇଁ ମାନେ ନାହିଁ, ଶୋଷ ଲାଗିବ ମାନେ ପାଣି ଆଣିତେ ବିତା କରି ଯିବୁ ନା।
ହଁ, ଏଇଠି କେତେ ବାଟ ପାଖ, ଏଇଠି ପାଖରେ ଲୋ।
ବାସ୍ ହେଇଗଲା ସଜ।
ସେ ଡାକୁଛି।
ଟିଫିନ୍ ଖାଇବନି, ଗିନାକୁ ସବୁ କାଟିଦେନି।
ହୁଁ, ତ।
ତାକୁ ଦେଇଦିଅ। ଭାତ ଗୁଡ଼ା ଆଗରେ ଖୋଲି ଦଉନ ମୋ ଭାତଟା ଆଇଁଷ ହାତ କରିବ
ହାତ କାଟିଦେ, ହାତ କାଟିଦେ। ଚୁନ ମଝିକି ପଳେଇ ଆସିବ।
ହୁଁ, ବିଲର ଖାଇବା କିନ୍ତୁ ମଜା ଲାଗେ ନା।
ପିଆଜ ଗୁଡ଼ା ଧୋଇତେ ହବ, ଭାତଟା କାଢ଼େ।
ଭାତ ଖୋଲିଦିଅ, ତାପରେ ପିଆଜ ଫିଆଜ ପକେଇଦିଅ।
ତୋ ଦିଟା ତରକାରୀଟା କାଟ, ମୋ ହାତ ପୋଡ଼ି ପକେଇବ।
ତମେ ତ ଆଣିଛ ବେଲ ବେଲ, ଏତେ ଖାଇକି ବୋହିକି ଆଣିଛ।
ଏଇଟା ଚୁନର, ଏଇଟା ତୁମର, ଏଇଟା ମୋର।
ଭାତ ବର୍ତ୍ତମାନ ପୁରା ଖୋଲା ହେଲା ଟିଫିନ ଭିତରୁ। ଏଇଟା ମାର, ଏଇଟା ମୋର, ଏଇଟା ବାପାଙ୍କର। ତ ଚିକେନ ଚିକେନ ମାଡ଼।
ଦେ ଭାଇକି ଦି ପାଖରେ।
ଏବେ ଭିଡ଼ିଓ କିଛି ଆସିବ ନା, ଭିଡ଼ିଓ 2 ଦିନ ପରେ ଆସିବ।
ଏଇ ନିଅ ପାଣି। ମୁଁ କଂସା ଫଂସା ଆଣିଥାଏ କାଇଁ ଏଇ ଯିବୁ କିଏଟା ଧୋଇବା, ପିଆଜ ଧୋଇବା, ଖାଇବା।
ସେ ତ ଟିକେ ଆଳୁ ପକାବ ନା
ଦେମି।
ଟିକେ ଖାଲି ଆଳୁ ପକା।
ଏ ହାତ ଧୋଇକି ତଳକୁ ଖାଇବୁ, ବୁଝିଲୁ?
ହୁଁ।
ଏଟା ଏଇଟା ଖାଇବୁ।
ଆ ଝୁଲା ଗୁଡ଼ା ନେଇଗଲା।
କେ ଝୁଲା ଉଠୁନି।
ଝୁଲା।
ଗଛ ଭିତରେ ପକେଇଦବା।
ନିଅ, ତମ ଚଟୁଣି ନିଅ।
ପିଆଜ ଏଗୁଡ଼ାକୁ କାଟେ ଝାକାସ କରିକି। କଟାଗଲା ବିଲାତି, ବଡ଼ି ଚଟୁଣି ପଡ଼ିବ ଆଉ ଚିକେନ ସହିତ ଖିଆଯିବ। ଧାନ ନ କାଟିବ।
ଆଗ ଖିଆ।
ବିଲରେ ପଡ଼ିଥାଉ। ସକାଳୁ ହାଣ୍ଡିଆ ବାଡ଼ିଆ ଘିନି ଆସିବା, ଏଠି ଖାଇବା ଆଉ କାଟି।
ବାସ୍, ହେଟା ତ ହଉନି କିଛି। ବାସ୍, ଚାଲ ଖାଇଦବା। ତରକାରୀରେ ଅଛି ଚିକେନ ଝୋଳ ଆମର ବାପାର ମୋର, ମାର ଅଛି ବଡ଼ି, ତା ସହିତ ହେଲା ବାଇଗଣ ଆଉ ଆଳୁ ଚଟଣି।
ଦହି।
ଆଉ ଦହି। ଚାଲ ଖାଇବା ଚାଲ। ଆଉ ଏମିତି କିଛି ଆଇଟମ୍ ଅଛି।
ଏଟା ଏବେ ଖତରା। ଏଠି ଏଇନା ଖିଆ ହବ ଏଇନା ଆଗେ
ଖତରା ପୁରାପୁରି। ଆଉ
ତୋ ଭାତରେ ଫିଙ୍ଗି ଦିଟା।
ବାପାସ ଉପରେ। ହୁଁ।
ତୋ ଭାତର ଟିକେ ଫିଙ୍ଗି।
ପକେଇଛି ପରା।
ନା, ସେଠି ପକେଇ।
ବାସ୍ ହେଲା। ଆଉ ପୁରା ଜବରଦସ୍ତ ଖାଇବା ଗୋଟେ ହେଲା ବର୍ତ୍ତମାନ, ପୁରା ମଜା ଆସିଗଲା। ଆଉ ବେଡ୍ ତ ପୁରା ରେଡ଼ି ଅଛି। ଆଉ ଥିର ଧାରି ବର୍ତ୍ତମାନ ଯିବା ଶୋଇପଡ଼ିବା। ଆଉ ବାସ୍, ଶାନ୍ତି ପୁରା ଶୁଆଗଲା, ବର୍ତ୍ତମାନ ଶୋଇଯିବା। ହଁ, ଖିଆ ପିଆ ସରିକି ବର୍ତ୍ତମାନ ଶୋଇଲେ, ଉଠିଲା ପରେ ଆପଣଙ୍କ ସହିତ ପୁଣି ଆଉ ଥରେ ଦେଖା ହବ।
ଆମର କ୍ୟାମ୍ପିଂ ଟେଣ୍ଟଟା ଏଇଠି ଲଗେଇ ଦେଇଛେ। ଆଉ ଏଇଠି କିନ୍ତୁ ମାନେ ଜାଗାଟା ପୁରା ପରିଷ୍କାର ଅଛି ନା, ସେଠି ତ ଅପରିଷ୍କାର, ଜାଗାଟା ପୁରା ଅପରିଷ୍କାର ଥିଲା। ତ ସେଥିପାଇଁ ମୁଁ ସେଠୁ ଉଠେଇବାରେ ଏଇଠି ପକେଇଲି। କାଲିକି ଆମର ପୁଣି ଏଇଠି ପଡ଼ିବ କ୍ୟାମ୍ପିଂ ଟେଣ୍ଟଟା। ଆଉ ବର୍ତ୍ତମାନ ଟିକେ ଖାଇସାରିଲା ପରେ, ରେଷ୍ଟ ନେଇସାରିଲା ପରେ ତ ଉଠିକି ବର୍ତ୍ତମାନ ପୁଣି ଯାଉଛୁ। ଧାନ କଟା ଷ୍ଟାର୍ଟ ହେଇଗଲାଣି ଆଉ ମୁଁ ବି ଯାଉଛି ବର୍ତ୍ତମାନ ଟିକେ ଧାନ କାଟିବି। ତ ଆପଣମାନଙ୍କୁ ଧାନ କାଟି ସାରିକି ଦେଖାହେଉଛି। କ୍ୟାମ୍ପିଂ ଟେଣ୍ଟ ବର୍ତ୍ତମାନ ଆମେ ଖୋଲିଦେବା, କାହିଁକିନା ବର୍ତ୍ତମାନ ଭିଡ଼ିଓ ଏତିରେ ଶେଷ କରିଦେବା। ଯଦି ଭିଡ଼ିଓ ଭଲ ଲାଗିଥିବ, କମେଣ୍ଟ କରିବେ, ଲାଇକ୍ କରିବେ ଆଉ ସେୟାର କରିଦେବେ। ସାଙ୍ଗମାନେ, ଟେଣ୍ଟ ପୁରା ଖୋଲା ହେଇଗଲା, ଟେଣ୍ଟ କାମ ଖତମ। ଖାଲି ବ୍ୟାଗରେ ଭର୍ତ୍ତି କରିବା, ତାପରେ ଘରକୁ ଯିବା। ଲୋକେସନଟା ଖାଲି ଦେଖ, କି ଲୋକେସନକୁ ଆମେ ଆସିଥିଲେ, ପୁରା ବଣ। ତ ସାଙ୍ଗମାନେ, ଆଜିକାର ଭିଡ଼ିଓ ଏମିତି ଥିଲା। ତ ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଆଉ ଗୋଟେ ନୂଆ ଅଧ୍ୟାୟରେ ନୂଆ ଭିଡ଼ିଓ ଦେଖାଇବି। ରହିଲି, ଧନ୍ୟବାଦ।
जरा इस जगह को तो देखिए। वाकई ये नजारा बहुत खूबसूरत है, लेकिन साथ ही ये इलाका बहुत ही सुनसान और दूर दराज है।